ହୋଲକର ରାଜବଂଶର ମହାରାଣୀ ଅହଲ୍ୟାବାଇ ଆଜକୁ 300 ବର୍ଷ ତଳେ ଏ ଧରାପୃଷ୍ଠରେ ଅବତରଣ କରିଥିଲେ ଏବଂ ଜଣେ ତାଙ୍କର କାର୍ଯ୍ୟକାଳ ଭିତରେ ସେ ଜଣେ ଦକ୍ଷ ପ୍ରଶାସିକା ହିସାବରେ, ଜଣେ ନ୍ୟାୟପାଳିକ, ପ୍ରଜାନୁରଞ୍ଜନ ଏବଂ ଜଣେ ନୀତିନିଷ୍ଠ ଶାସକ ହିସାବରେ ନିଜର କାର୍ଯ୍ୟକାଳ ସମାପ୍ତ କରିଛନ୍ତି। ଅନେକ ଉଦାହରଣୀୟ କାର୍ଯ୍ୟ ସେ କରିଛନ୍ତି। ଭାରତବର୍ଷକୁ ସମ୍ପୂର୍ଣ୍ଣ ଭାବରେ ଯୋଡ଼ିବା, ଚାରିଧାମ, କେଦାରନାଥ, ବଦ୍ରିନାଥ, ଜଗନ୍ନାଥ ଏବଂ ସୋମନାଥ ମାର୍ଗ ନିର୍ମାଣ କରିବା ସହିତ ବିଭିନ୍ନ ସ୍ଥାନରେ ମଠ ମନ୍ଦିର ଆଜିର ଜୀର୍ଣ୍ଣୋଦ୍ଧାର କରିବା ଏବଂ 12 ଜ୍ୟୋତିର୍ଲିଙ୍ଗର ପୁନଃ ଜୀର୍ଣ୍ଣୋଦ୍ଧାର କରିବା ଭଳି ଅନେକ କାର୍ଯ୍ୟ ସେ କରିଛନ୍ତି। ଏବଂ ଜଣେ ପ୍ରଜାନୁରଞ୍ଜନ ରାଜା ହିସାବରେ ସେ ନିଜ ଜୀବନରେ ଅନେକ ଦୁଃଖ କଷ୍ଟ ଆସିଥିଲେ ମଧ୍ୟ ତାହାକୁ ସାମ୍ନା କରିବା ସହିତ ପ୍ରତ୍ୟେକ କୃଷକର ଠାରୁ ଆରମ୍ଭ କରି ଦଳିତ ସମ୍ପ୍ରଦାୟ ଠାରୁ ଆରମ୍ଭ କରି ସମସ୍ତଙ୍କର କିଭଳି ସେ ଜଣେ ସମଦର୍ଶୀ ଶାସକ ଥିଲେ, ସମସ୍ତଙ୍କର ଉନ୍ନତି ପାଇଁ ଚେଷ୍ଟା କରୁଥିଲେ ଏବଂ ବିଶେଷ ଗୁରୁତ୍ୱ ରଖେ ସେ ବହୁ ତତ୍କାଳୀନ ବହୁ କୁପ୍ରଥା ବିରୁଦ୍ଧରେ ସେ ନିଜର ମତ ସ୍ଥାପନ କରିଥିଲେ। ଯେପରି ସତୀଦାହ ପ୍ରଥାକୁ ସେ ନିଜେ ବିରୋଧ କରିବା ସହିତ ସେ ଏହାର ମହିଳାମାନେ, ତତ୍କାଳୀନ ହୋଲକର ସାମ୍ରାଜ୍ୟରେ ଥିବା ବିଧବା ମହିଳାମାନେ, ନିରାଶ୍ରିତ ମହିଳାମାନେ, ସେମାନଙ୍କୁ ଆହ୍ୱାନ ଦେଇଥିଲେ, ଆସନ୍ତୁ ଆମେ ରାଜ୍ୟର ସୁରକ୍ଷା ପାଇଁ ଏକତ୍ରିତ ହେବା ଏବଂ ସେ ନାରୀ ସେନା ମଧ୍ୟ ଗଠନ କରିଥିଲେ। ଭିନ୍ନ ଭିନ୍ନ କ୍ଷେତ୍ରରେ ପ୍ରଜାମାନେ କିଭଳି ଅର୍ଥ ରୋଜଗାର କରିପାରିବେ ଏବଂ କିଭଳି ପରିବାର ପୋଷଣ କରିପାରିବେ, ଯାହାର ଉତ୍ତରଦାୟିତ୍ୱ ସେ ନିଜ ଉପରେ ନେଇଥିଲେ। ତେଣୁ ଜୀବନର ସଙ୍କଟମୟ ପରିସ୍ଥିତିରେ ମଧ୍ୟ ସେ ପ୍ରଜାଙ୍କ ନିମନ୍ତେ ସେ ପୁଣି ମାତୃବତ୍ ଶାସନ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ଆଜି ଦିନରେ ଅନେକ ଆଜି ଦିନର ଯେଉଁ ଶାସନ ପଦ୍ଧତି ପ୍ରକ୍ରିୟା, ସେଥିରେ ମଧ୍ୟ ଅନେକ ଅହଲ୍ୟାବାଇଙ୍କର ଶାସକୀୟ ପଦ୍ଧତିର ପ୍ରଚଳନ ହେଇଥିବା ଅନୁଭବ ହୁଏ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ କ୍ଷେତ୍ରରେ। ତେଣୁ ନିଶ୍ଚିତ ଭାବରେ ଅହଲ୍ୟାବାଇ ଜଣେ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ। ତାଙ୍କର ମାତୃବତ୍ ବ୍ୟବହାର, ତାଙ୍କର ଶାସନ ପଦ୍ଧତି ଏବଂ ତାଙ୍କର କାର୍ଯ୍ୟକାଳ ସମସ୍ତଙ୍କ ପାଇଁ ସ୍ମରଣୀୟ ଏବଂ ପ୍ରେରଣାଦାୟୀ ରହିବ। ତାଙ୍କ ଜୀବନରୁ ଆମେ କିଛି ପ୍ରେରଣା ସଂଗ୍ରହ କରିବା ଆବଶ୍ୟକ ଅଛି।